ବାୟୁ ପ୍ରଦୂଷଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ। ବିଷ ପାଲଟୁଛି ପବନ। ବାୟୁ ପ୍ରଦୂଷଣ ଯୋଗୁଁ ବର୍ଷକୁ ଯାଉଛି 70 ଲକ୍ଷ ଲୋକଙ୍କ ଜୀବନ। ବାୟୁ ପ୍ରଦୂଷଣ ଯୋଗୁଁ ଭୟଙ୍କର ଭାବେ ପ୍ରଭାବିତ ହେଉଥିବା ଲୋକଙ୍କ ସୁରକ୍ଷା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରିବର୍ତ୍ତିତ ବାୟୁମାନଙ୍କ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବିଶେଷ କରି ବାୟୁ ପ୍ରଦୂଷଣର ଛଅଟି ମୁଖ୍ୟ ପ୍ରଦୂଷକର ସ୍ତର କେତେ ରହିଲେ ବିପଜ୍ଜନକ, ସେ ନେଇ ଗାଇଡଲାଇନରେ କୁହାଯାଇଛି। 2005ରେ ହୁ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ପରିବର୍ତ୍ତନ କରାଯାଇଛି। ନୂଆ ଗାଇଡଲାଇନ ଅନୁସାରେ ବାୟୁରେ କ୍ଷତିକାରକ ଧୂଳିକଣା PM2.5ର ସ୍ତର 5 ରହିଲେ ବିପଜ୍ଜନକ। ପୂର୍ବରୁ ଏହା 10 ଥିଲା। PM10ର ସ୍ତର 15 ରହିଲେ ବିପଜ୍ଜନକ ବୋଲି ଦର୍ଶାଯାଇଛି। ପୂର୍ବରୁ ଏହି ସ୍ତର 20 ଥିଲା। ସେହିପରି ବାୟୁରେ ନାଇଟ୍ରୋଜେନର ସ୍ତର 10 ହେଲେ ବିପଜ୍ଜନକ ବୋଲି ଧରାଯିବ। ପୂର୍ବରୁ ଏହା 40 ରହିଥିଲା। ହୁର ତଥ୍ୟ ଅନୁସାରେ ବାୟୁ ପ୍ରଦୂଷଣରେ ଯେତିକି ଲୋକଙ୍କର ମୃତ୍ୟୁ ହେଉଛି, ସେଥିରୁ 80% ମୃତ୍ୟୁ କେବଳ PM2.5 ଯୋଗୁଁ ହିଁ ହେଉଛି। ବାୟୁ ପ୍ରଦୂଷଣକୁ କମାଇବା ପାଇଁ ପୂର୍ବରୁ ଭାରତ କାମ କରୁଛି। 2024 ସୁଦ୍ଧା 20ରୁ 30% ବାୟୁ ପ୍ରଦୂଷଣ କମାଇବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ଯଦି ଏଭଳି ନ ହୁଏ, ତେବେ ଭବିଷ୍ୟତରେ ଭୟଙ୍କର ବିପଦ ଆସିବ ବୋଲି ଚେତାବନୀ ଦେଇଛନ୍ତି ବୈଜ୍ଞାନିକ।